ଟେଣ୍ଡରରୁ କାଟି ଦେଉଛି, କ୍ରେଡେନ୍ସିଆଲ ବଢ଼େଇକି କ୍ୱାଲିଫାଏ କରିବାକୁ ଦେଉନାହିଁ। ଏଇଭଳିଆ କରି ବହୁତ ହଇରାଣ କରୁଛି। ତେଣୁକରି ଆମ କଣ୍ଟ୍ରାକ୍ଟରମାନେ ହାତ ବାନ୍ଧି ବସିଛନ୍ତି। ସେମାନେ ଟାଟା ପାୱାର ଆସିଲା ବେଳେ ସବୁ କଣ୍ଟ୍ରାକ୍ଟରଙ୍କର କାମଧନ୍ଦା ସବୁ ପ୍ରାୟ ବନ୍ଦ ହେଇଗଲାଣି। ବର୍ତ୍ତମାନ ରେଟ୍ ବି ରିଭାଇଜ୍ ହେଉନି। ସରକାରଙ୍କ ପାଖରେ ଇଲେକ୍ଟ୍ରିକାଲଟାକୁ ଭାରି ନେଗ୍ଲେକ୍ଟ କରାହେଉଛି, ଯେଉଁଟା ଗୋଟେ ଅତ୍ୟାବଶ୍ୟକ ଜିନିଷ। ବିନା ଇଲେକ୍ଟ୍ରିସିଟିରେ ତ କିଛି ଚାଲିବନି, ଏକ୍ସଟର୍ନାଲ୍ ହଉ, ଇଣ୍ଟରନାଲ୍ ହଉ। ଇଣ୍ଟରନାଲ୍ ତ ଆଜିକି 11-12 ବର୍ଷ ହେଲା ରେଟ୍ ରିଭିଜନ୍ ହେଇନି, ସିଡ୍ୟୁଲ୍ ଅଫ୍ ରେଟ୍। ଏକ୍ସଟର୍ନାଲ୍ 19, 18-19ରେ ହେଇଥିଲା, 6 ବର୍ଷ ହେଇଗଲାଣି, ସେ ବି ରିଭିଜନ୍ ହେଇନି। ଆମେ ବାରମ୍ବାର ଦାବି କଲେ ଆମ କଥା କେହି ଶୁଣୁନାହାନ୍ତି।
କମ୍ପାନୀର କଲଚରକୁ ଆମର ପ୍ରେଜେଣ୍ଟ ଅଫିସର ଯୋଉ ଚାରିଜଣ ସିଓ ଅଛନ୍ତି, ତାଙ୍କର ନିଜ ସ୍ୱାର୍ଥ ପୂରଣ କରିବା ପାଇଁ, ତାଙ୍କର ଅଫିସରଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ତାଙ୍କ କଣ୍ଟ୍ରାକ୍ଟରକୁ ଆଣିକି ପୁରେଇଛନ୍ତି। ଦିଲ୍ଲୀ କଣ୍ଟ୍ରାକ୍ଟର ମେଣ୍ଟେନାନ୍ସ କରିବେ, ପ୍ରଫିଟ ନେବେ, ଓଡ଼ିଆ ଲୋକ ଖଟିବେ। ଆମେ ହେଲୁ ଦାଦନ ଶ୍ରମିକ, ଥିଲୁ, ଆଜି ଅଛୁ, କାଲି ରହିବୁ, ଆମେ ଉଠି ପାରିବୁ ନାହିଁ। ଆମ ଭାଇଙ୍କର ଯଦି କେହି କିଛି କାମ କରୁଛନ୍ତି, ଆମ ଭାଇଙ୍କର ହିସାବ ମିଳୁଛି। କିନ୍ତୁ ପ୍ରକୃତରେ ଆମ ଭାଇମାନଙ୍କୁ ନେଇକି ଆମେ ସିଷ୍ଟମ ଡେଭଲପମେଣ୍ଟ କରିବା, ୟୁନାଇଟେଡ ହବା, ଓଡ଼ିଆ ଭାଇମାନେ ପାଇବେ। ହଁ, ଯୋଉଠି ଓଡ଼ିଆ ଭାଇମାନେ ନ ପାଉଛନ୍ତି, ତାଙ୍କୁ ଏଣ୍ଟ୍ରି କରିବା, ତାର ପଲିସ କରିବା। ଆଜି ଯୋଉ ପଏଣ୍ଟ ଲେଖିଥିଲେ, ଗୋଟେ ସଲିଡ ପଏଣ୍ଟ, ଗୋଟେ ହେଲା ଗ୍ଲୋବାଲ ଟେଣ୍ଡର। ମତେ କହିଦେବେ, କୌଣସି ଓଡ଼ିଆ କଣ୍ଟ୍ରାକ୍ଟର ଗ୍ଲୋବାଲ ଟେଣ୍ଡର ପଶୁଛନ୍ତି? କେହି ପଶିନାହାନ୍ତି। କିଏ କହିପାରିବେ? ଆପଣ ଭିତରୁ କିଏ ହାତ ଟେକନ୍ତୁ। ଗ୍ଲୋବାଲ ଟେଣ୍ଡରରେ, ଗ୍ଲୋବାଲ ଫାଷ୍ଟ ଫେଜରେ ନୋ ଆନ୍ସର। ଫାଷ୍ଟ ଫେଜ ପଛରେ ଛୋଟିଆ ଜାଗା କରିଦେଲେ। ଫାଷ୍ଟ ଫେଜରେ କେହି ପଶିନାହାନ୍ତି। ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ସେମାନଙ୍କର ଯୋଉ ପ୍ରେଜେଣ୍ଟ କ୍ରେଡେନ୍ସିଆଲ ଅଛି, ସେ କେତେ ଜଣ ପାଇବେ?
ଇମ୍ପ୍ଲିମେଣ୍ଟ କରୁଛି, ଯୋଉଟା କି ବର୍ତ୍ତମାନ ଆଜିକା ଡେଟ୍ରେ ଯୋଉ ଏଷ୍ଟିମେଟ୍ ଚାଲିଛି, ସେ ଏଷ୍ଟିମେଟ୍ରେ ସେମାନେ ଯୋଉ ବିଏସ୍ ଲେଭେଲ 2 ଟ୍ରାନ୍ସଫର୍ମର ଯୋଉ ଷ୍ଟାର୍ଟ କରିଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟର ଏଷ୍ଟିମେଟ୍ ହେଇନି, ସେମାନଙ୍କର ରାଇଟ୍ ନାହିଁ, କିନ୍ତୁ ସେମାନେ ସେଇଟାକୁ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି। ତାର ଏଷ୍ଟିମେଟ୍ ବି ଯାଉଛି। ଗ୍ଲୋବାଲ ଟେଣ୍ଡର ଡାକୁଛନ୍ତି, ସେଇଟା ସେପାରେଟ୍ ଜିନିଷ।